ଶନିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବ୍ଲକର ଉପରବାହାଲଠାରୁ ରେଙ୍ଗାଲିକୁ ଥିବା PWD ରାସ୍ତାର ଜାମଜୁରୀ ଗ୍ରାମ ନିକଟରେ ରାସ୍ତା ଉପରେ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ରାସ୍ତାର ଉଭୟ ପଟରେ ଯାନବାହନ ଅଟକି ରହିଛି। ସେହିପରି ସରଗାଡ଼ ଗ୍ରାମର ଗୋପାଳଜୀପଡ଼ାରେ ରହୁଥିବା 12 ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାତିରୁ ଅନେକ ଘରକୁ ବର୍ଷା ପାଣି ପ୍ରବେଶ କରିଛି। ସରଗାଡ଼ରୁ ଉପରବାହାଲ ଗ୍ରାମକୁ ଥିବା ରାସ୍ତାରେ ଆବଶ୍ୟକ ପୋଲ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ବନ୍ୟା ପାଣି ପଶିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ସାନଝାଙ୍କରପାଲି ଗ୍ରାମର ତିନୋଟି ଘରକୁ ବନ୍ୟା ଜଳ ପଶିଥିବା ବେଳେ ଦୁଇ ଜଣଙ୍କ ଘର ଭାଙ୍ଗିଥିବା ଜଣାଯାଇଛି। ଆଗକୁ ବର୍ଷା ବଢ଼ିବାର ଆଶଙ୍କା ଥିବାରୁ ବନ୍ୟା ବିପନ୍ନକୁ ତ୍ୱରିତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସକାଶେ ସରକାର ସମିତି ସଭ୍ୟ ବୀରେନ୍ଦ୍ର ସାହୁ ଦାବି କରିଛନ୍ତି।
କାଣା ହେଇଛେ ଏଇଟା ଏନ୍ତା?
ପାନ୍ ବର୍ଷା ଥି ଘରକେ ପାନ୍ ସମି ଯାଇଛେ। ରାତି 3 ବଜେ ନୁ ଛେଦେଇ ଛେଦେଇ ଅଥା ହେଇଯାଉଛୁ। ମାଟ କାଟ ଆନିକରି ବାନ୍ଧୁଛୁ। ମାଟ ହେଲେ କେନୁ ପାମୁ ବର୍ଷା ଥି? ଆର୍ ଇଟ୍ କେନୁ ପାମୁ ଯେ ବାନ୍ଧମୁ? ଆମର
ଏଇଟା ଏବେ ବାନ୍ଧିଛ? ଏଇଟା ମେଟ୍ ଦେଖେ।
ବାନ୍ଧଛୁ।
ହଁ।
ଇହାଦେ ବାନ୍ଧଛୁ ଆର୍ ପାନ୍ ଛେଦଉଛେ ହେଟା।
ହଁ।
ଆମେ କପଡ଼ା ଲତା ଖଣ୍ଡେ ଘିଚି ନି ପାରନୁ।
କାଣା ହେଇଛେ ଏଇଟା? ଏନ୍ତା ପାଏନ୍ ପଶି ଆସୁଛେ?
ପୁଲି ବଡ଼ ନାଇଁ ନ, ପୁଲି ଛୋଟ ଅଛେ ରାସ୍ତା।
ପାଏନ୍ ବାହାରି ନି ପାରବାର ଇଆଡ଼େ।
ହଁ, ପାନ୍ ସିଆଡ଼େ ଘିଚି ନି ପାରବାର। ଗାଁ ସାରାର ପାନ୍ ଇଆଡ଼େ ସବୁ ଗୁଟେ ଡୁଲିଥି ଅଛେ। ଗାଁ ସାରାର ପାନ୍ ସବୁ ଗୁଟେ ଡୁଲିଥି ପଡୁଛେ। ଆମେ ଏକ ବସ୍ତରି ହେଇ ରହି ଯାଇଛୁ। ଏଇଟା ମୋର୍ ମା ଗୁଟେ ଦୁର୍ବଲିଆଟା, ବେମରେନ୍ ସେମରେନ୍ଟା, ତାହାକେ ଛାନିଛୁ। ଇହାଦେ ଲେଫରେ ଦେଇଥିଲା ପାନି ଯେ।
ସରକାରର ଆଇନ ଦିଶବା। ଏ ରାସ୍ତା ରୋଡ କେନ୍ତା ବନିଛେ ଯେ, ସେ ପୁଲି କେନ୍ତା ହେଇଛେ, ବାଟଘାଟ କେନ୍ତା ହେଇଛେ ଯେ ପାନି ନି ଯାଇ ପାରୁଛେ। ଘର ସବୁ ଆଡ଼େ ଚୁଟି ଦଉଛ କାକାଟା ବନେଇ କରି। ସେଟା ସୁବିଧା କରତା କି ନି କରତା?
ପୁଲି ହଉ ବୋଲଛ, ହେ ପୁଲି ବଡ଼ ହଉ ବୋଲଛ?
ହଁ, ପୁଲି ଗଲା ବଡ଼ ହେବା, ନେଲେ କେନ ପାନି ଯିବା? ପୁଲି ବଡ଼ ନି ହେଲେ। ଏଇଟା ମୋର୍ କୁଟୁମ ଅଛେ ଯେ କେନ କିରେ ବାହାରିବେ, କେନ କେ ଯିବେ ଆଇବେ, କେନେ ରହିବେ, କେନେ ବସବେ, କେନେ ବୁଲା କିନ୍ଦରା କରବେ ପିଲା ଛୁଆ? ଏଇଟା ଏତ୍କି ଅସୁବିଧା।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,